ଆରେ ସେ ଭୁଜିକେ କାଁ ଭୁଜି ବଲମା ଯେନ୍ ଭୁଜିତି ରନ୍ଧାନି ହେଇଥିବା ଲେଥା। ସେ ଭୁଜିକେ କାଁ ଭୁଜି ବଲମା ଯେନ୍ ଭୁଜିତି ରନ୍ଧାନି ହେଇଥିବା ଲେଥା। ସେ ବନ୍ଧୁକେ କାଁ ବନ୍ଧୁ ବଲମା ଯେନ୍ ବନ୍ଧୁଟା ଭଲ କରି ନେଇ ହଉଥିବା କଥା। ଆର୍ ସେ ବହକେ କାଁ ବହ ବଲମା ଯେନ୍ ବହ ନେଇ ଥିବା ଟିକେ ଗୁଣ। ଆର୍ ସେ ତୁନକେ କାଁ ତୁନ ବଲମା ଯେନ୍ ତୁନେ ନେଇ ଲାଗିଥିବା ନୁ। ଆର୍ ସେ ଫୁଲକେ କାଁ ଫୁଲ ବଲମା ଯେନ୍ ଫୁଲକେ ନାଇଁ ଫୁଲୁଥିବା ମାଲି। ଆର୍ ସେ ହାତକେ କାଁ ହାତ ବଲମା ଯେ ହାତେ ନାଇଁ ବାଜୁଥିବା ତାଲି, ନାଇଁ ବାଜୁଥିବା ତାଲି। ତାଲି ଟିକେ ଟିକେ ବାଜୁ। ମୁଇଁ ଗୋଟେ କବିତାଟେ କହୁଛେ। ଆଜି ମୋର୍ ଜୀବନର ପହଲା ମୁଇଁ ମଚାରେ ଗୋଟେ ଓଡ଼ିଆ କବିତା କହିବି। ଆର୍ କବିତା ନାଁ ହଉଛେ ନାରୀ। ଦିହିକି କେହି ନାଇଁ ନେବେ। କବିତା ଶୀର୍ଷକ ହଉଛେ ନାରୀ। କେଉଁ ରୂପେ ଆଜି ପୂଜିବି ତୁମକୁ ନାରୀ ନାରାଖ୍ୟା ଶୁଣି, କେତେବେଳେ ତମେ ସ୍ୱୟଂ ଦୁର୍ଗା ମାତା, କେତେବେଳେ ଯେ ନାଗୁଣୀ, କେତେବେଳେ ଯେ ନାଗୁଣୀ। ତୁମେ ପରା ନାରୀ, ତୁମେ ପରା ନାରୀ ଜଗତ ଜନଙ୍କ ସ୍ନେହର ଯେ ଗନ୍ତାଘର। ତବ କାର୍ଯ୍ୟ ଦେଖି ଏ ମହାଦିବସେ ମଥା ନଇଯାଏ ମୋର, ମଥା ନଇଯାଏ ମୋର। ସୃଷ୍ଟିର ଆରମ୍ଭ, ସୃଷ୍ଟିର ଆରମ୍ଭ ତୁମ୍ଭରି ଆଶିଷେ ଭସ୍ମ ହୁଏ ଅଭିଶାପେ। ସହିଷ୍ଣୁତାର ଯେ ପ୍ରତୀକ ବୋଲିନ ତୁଣ୍ଡ କହେ ଆପେ ଆପେ, ତୁଣ୍ଡ କହେ ଆପେ ଆପେ।
ଆଉ ସେ ମେସୁଆ ମ୍ୟାଡ଼ାମ।
ତବ ଆଶିଷରେ, ତବ ଆଶିଷରେ ରତ୍ନାକର ରୂପ ବାଲ୍ମୀକିରେ ପରିଣତ। ଟିକେ ଧ୍ୟାନ ଦବ ସମସ୍ତେ। ତବ ଆଶିଷରେ ରତ୍ନାକର ରୂପ ବାଲ୍ମୀକିରେ ପରିଣତ। ବାଲ୍ମୀକି ତୁମେ କର ରତ୍ନାକର, ଏହା ବି ନୁହେଁ ଅସତ୍ୟ, ଏହା ବି ନୁହେଁ ଅସତ୍ୟ। ବର୍ତ୍ତମାନ ଦେଖୁন ସୁନ୍ଦର ପଦ୍ୟ କହୁଛେ। ଓଦା ବସ୍ତ୍ରେ ଶୋଇ ଶୁଖିଲା ବସ୍ତ୍ରେ ସନ୍ତାନ ଶୁଆଏ ଯିଏ, ସେହି ନାରୀ ପୁଣି ଜନ୍ମିତ ସନ୍ତାନେ ନର୍ଦ୍ଦମାକୁ ଫିଙ୍ଗି ଦିଏ, ନର୍ଦ୍ଦମାକୁ ଫିଙ୍ଗି ଦିଏ। ସନ୍ତାନର ମାୟା, ସନ୍ତାନର ମାୟା ପତି ମାୟା ତ୍ୟାଗୀ ପର ପୁରୁଷର ସାଥେ ଗୃହତ୍ୟାଗ କରେ ନବବଧୂ ସାଜି, ହାତ ଛନ୍ଦି କାହା ହାତେ, ହାତ ଛନ୍ଦି କାହା ହାତେ। ଧନ୍ୟ ତୁମେ ନାରୀ, ଧନ୍ୟ ତୁମେ ନାରୀ, ଧନ୍ୟ ତୁମ ମାୟା, ଦେବେ ହୁଏ ଅଗୋଚର। ସାମାନ୍ୟ ମାତ୍ରକେ ନରଟିଏ ହୁଏ ବର୍ଣ୍ଣିକି ପାରିବି ଛାର, ବର୍ଣ୍ଣିକି ପାରିବି ଛାର। ଶୁଣିଥିବାର ଲାଗି ସମସ୍ତଙ୍କୁ ଫେର ଥରେ ଭାବ।